ରାଜ୍ୟରେ କରୋନାର ଦ୍ରୁତ ସମ୍ପ୍ରସାରଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ତାଲାବନ୍ଦ ପରିପ୍ରେକ୍ଷୀରେ ଅଧିକ କଠୋର କଟକଣା ଜାରି କରିଛନ୍ତି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଦ୍ୱାରା ଶନିବାର ଜାରି କରାଯାଇଥିବା ଆଦେଶ ମତେ ପ୍ରତ୍ୟେହ ମଧ୍ୟାହ୍ନ 12ଟା ଠାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ ରହିବ। ବାହାରେ ବୁଲୁଥିବା ଯେକୌଣସି ବ୍ୟକ୍ତିଙ୍କୁ ପୋଲିସ ଥାନାକୁ ଉଠାଇବ। ସ୍ଥଳ ବିଶେଷରେ ସେମାନଙ୍କ ବିରୁଦ୍ଧରେ ମହାମାରୀ ରୋଗ ନିୟମ ମୁତାବକ ମୋକଦ୍ଦମା ଦାୟର କରାଯିବ। କୌଣସି ବ୍ୟକ୍ତିକୁ ବାହାରକୁ ବାହାରିବା ପାଇଁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କୌଣସି ମୋଟରସାଇକେଲ ଏହି ସମୟ ମଧ୍ୟରେ ରାସ୍ତାକୁ ବାହାରି ପାରିବ ନାହିଁ। ଜିଲ୍ଲାର କୌଣସିଠାରେ କୌଣସି ଦୋକାନ ଏହି ସମୟ ମଧ୍ୟରେ ଖୋଲାଯାଇପାରିବ ନାହିଁ। ପୋଲିସ ପେଟ୍ରୋଲିଂ ଅଧିକ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଔଷଧ ଦୋକାନ ଯେଉଁଗୁଡ଼ିକୁ ପ୍ରଶାସନ ଅନୁମତି ପ୍ରଦାନ କରୁଥିବ, ସେଗୁଡ଼ିକ କେବଳ ଖୋଲାଯାଇପାରିବ।
ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ଗୋଟେ ବିରାଟ ରୂପ ନେଇଛି। ୟାକୁ ରୋକିବା ପାଇଁ ଆମକୁ ଷ୍ଟ୍ରିକ୍ଟଲି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିବାର ଅଛି। କିନ୍ତୁ ଲକଡାଉନ କେଲା ପରେ ମଧ୍ୟ ବହୁତ ଲୋକ, ଜନସାଧାରଣ ମାନେ ମୋଟର ସାଇକେଲ ଏବଂ ଅନ୍ୟ ବାହନ ନେଇକି ବୁଲୁଛନ୍ତି। କେତେକ ଲୋକ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍କୁ ମଧ୍ୟ ଯାଉଛନ୍ତି। ଜଣାପଡୁଛି କି ଏ ଲୋକ ଲକଡାଉନ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ବୁଝିପାରୁନାହାନ୍ତି ଏବଂ ଏହି ସୋସିଆଲ ଡିଷ୍ଟାନ୍ସିଂକୁ ଉପହାସ କରୁଛନ୍ତି। କିନ୍ତୁ ଏହି ଉପହାସ ଆପଣମାନଙ୍କର ପରିବାର, ଆପଣଙ୍କ ପଡ଼ୋଶୀ ଏବଂ ଆମର ଗଞ୍ଜାମବାସୀ ପାଇଁ ଜୀବନକୁ ବିପଦ ରହିବ। ଏସବୁ ପରିସ୍ଥିତି ସାମ୍ନାକୁ ରଖିକି ଆମେ ଆଂଶିକ ସଟଡାଉନର ନିଷ୍ପତ୍ତି ଆଜିଠାରୁ ନେଇଛୁ। ସକାଳ 7ରୁ 12 ପର୍ଯ୍ୟନ୍ତ ଆପଣମାନେ ଜୀବନାବଶ୍ୟକ ଜିନିଷ କିଣିବାକୁ ବାହାର ଯାଇପାରିବେ, ଗ୍ରୋସରୀ, ପରିବା ଏବଂ ମେଡିସିନ କିଣିପାରିବେ। କିନ୍ତୁ ଏହି ସମୟ ଆପଣ କୌଣସି ଯାନବାହନ ବ୍ୟବହାର କରିପାରିବେ ନାହିଁ। ଦିନ 12 ଠାରୁ ନେକ୍ସଟ ଡେ ସକାଳ 7 ପର୍ଯ୍ୟନ୍ତ ଆପଣମାନେ କୌଣସି କାରଣ ଯୋଗୁଁ ବାହାରକୁ ଯିବେ ନାହିଁ, ନିଜ ଘରେ ରହିବେ। ଦିନ 12 ଠାରୁ ସକାଳ 7 ପର୍ଯ୍ୟନ୍ତ ଔଷଧ ଦୋକାନ ମାନେ door to door service ଦେଇପାରିବେ। ଜୀବନାବଶ୍ୟକ ଯୋଉ ଔଷଧ ରହିବ, ସେ ଲୋକମାନଙ୍କୁ ତାଙ୍କ ଘରେ ମୋଟର ସାଇକେଲ ଉପରେ ଅନ୍ୟ ବାହନରେ ମେଡିସିନ ଦୋକାନ ଦେଇପାରିବେ।
ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।